କାନ୍ଦିକି ସେ ବନ୍ୟା କରିସାରିଲାଣି। ଏଇଟା ତ ଏତେ ବାସ୍ନା।
ତମେ ତ ପୁରା ଖେଳ କଲ ବାବୁଆଣୀ।
ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ବିନ୍ଦାସ ଥିବେ। ମୁଁ ତ ଅଛି, ଏବେ ଭଲ ଅଛି, ଆଉ ମୋ ସାଙ୍ଗମାନେ ବି ବହୁତ ଭଲ ଅଛନ୍ତି। ସୁଇଟିକୁ ଆପଣମାନେ ବହୁତ ମିସ୍ କରୁଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ଆଉ ସାଙ୍ଗମାନେ, ଆଜି ଏଠି ୱେଦର ବହୁତ ବଢ଼ିଆ ଅଛି। ମାନେ ସାଙ୍ଗମାନେ, ଦୁଇ ରାତି ହେଲାଣି, କ'ଣ ପାଇଁ କେଜାଣି ବହୁତ ଜୋରେ ଥଣ୍ଡରଷ୍ଟର୍ମ ହେଇକିରି, ମାନେ ସକାଳୁ ଦେଖିଲା ବେଳକୁ ଗଛ ପତ୍ର ମାନେ ପୁରା ଅଲଗା ପ୍ରକାର ଛିନଛତ୍ର ହେଇକି ପଡ଼ିଥାନ୍ତି। କିନ୍ତୁ ବର୍ଷା ହେଉଛି କହିକି ଟିକେ ଭଲ ବି ଲାଗୁଛି। ତ ଆଉ ସୁଇଟି କଥା ତ ଛାଡ଼ନ୍ତୁ, ଆପଣମାନେ ନାନୀଙ୍କୁ ବି ବହୁତ ମିସ୍ କରୁଛନ୍ତି। ନାନୀ ତ ମଝିରେ ମଝିରେ ଯାଇକି ଆପଣମାନଙ୍କୁ କମେଣ୍ଟ ଦେଉଛନ୍ତି। ତ ସେଇଟା ଗୋଟେ ମାନେ ତାଙ୍କର ସେ ଯେଉଁ ସୁଇଟ୍ ଜେସ୍ଚର ବହୁତ ଭଲ ଲାଗିଲା। ଆଉ ମୁଁ ସୁଇଟିକୁ ବି କହିଛି, ସେ ଏମିତି ମଝିରେ ମଝିରେ ତାର ଭିଡ଼ିଓ ଆଉ ଛୁଆମାନଙ୍କର ଭିଡ଼ିଓ ବି ପକାଇଦେବ। ଆପଣମାନେ ଦେଖିବାକୁ ଯଦି ଚାହୁଁଥିବେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ପ୍ଲିଜ୍, ଠିକ୍ ଅଛି? ତ ଏବେ ଇରା ମ୍ୟାଡ଼ାମ୍ ଟିକେ ଏକୁଟିଆ ପଡ଼ିଯାଇଛନ୍ତି। ତାର ଟିକେ ସେମିତି ସେ ଯେଉଁ ଆଗରୁ ଏତେ ଆକ୍ଟିଭ୍ ରହୁଥିଲା, ଏବେ ସେତେଟା ନାହିଁ। ମୁଁ କିନ୍ତୁ ତାକୁ ଆଟମୋଷ୍ଟ ଟ୍ରାଏ କରୁଛି ତାକୁ ସବୁଦିନ ଟିକେ ଟିକେ ବାହାରକୁ ନେଇକି ଯିବା ପାଇଁକା। ଆଉ ତ 2 ମାସ ପାଖାପାଖି, ଅଗଷ୍ଟ ମାସଟା, ସେପ୍ଟେମ୍ବର ମିଡ୍ ବେଳକୁ ତ ଥଣ୍ଡା ପଳେଇ ଆସେ, ମାନେ ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ପିନ୍ଧିବାକୁ ପଡ଼ିବ। ଆଉ ଏଇ ହେଉଛି ଆମର ଏତିକି ଦିନ ଖୁସି। ଆଉ ତ ଇଣ୍ଡିଆରେ ଯେତେବେଳେ ଟିକେ ଥଣ୍ଡା ଲୋକଙ୍କୁ ପସନ୍ଦ, ଆମର ଏଠି ଥଣ୍ଡା ମାନେ ଅଲଗା ଲେଭେଲ, ପୋତି ହେଇକି ଥିବ ଆମେ ବରଫରେ। ଆଉ ଇଣ୍ଡିଆରେ ଯେତେବେଳେ ଏତେ ଛୋଟ ଛୋଟ ହେଉଥିବେ, ଗରମରେ ପୁରା ଡହଳ ବିକଳ ହେଉଥିବେ, ଆମକୁ ଏଠି ମଜା। ତ ଏଇଟା ହେଉଛି ଏଠି ମାନେ ଏମିତି ହେଉଛି କ୍ଲାଇମେଟ୍ ଏଠି। ଆଉ ବହୁତ ଜଣ ସାଙ୍ଗ ପଚାରୁଥିଲେ କି ଚିନ୍ମୟୀ, ସେଠା କୋଭିଡ଼ ସିଚୁଏସନ୍ କ'ଣ? କୋଭିଡ଼ ହଁ, ଏଇଠି ଟିକେ ଏବେ କେସେସ୍ ରାଇଜ୍ ହେଲାଣି। ହାଲାକି ଇଲିନୟରେ ହେଇନି, ବାକି ସବୁ ଜାଗା ଏମିତି କାଲିଫର୍ଣ୍ଣିଆ ହେଲା, ଟେକ୍ସାସ୍ ହେଲା, ବହୁତ ଜୋରେ ବଢ଼ି ଚାଲିଛି, କାହିଁକିନା ସେଇଟା ଟିକେ ଗହଳି ଜାଗା କହିକି। ଆଉ ମାନେ ଆପଣମାନେ ନୋଟିସ୍ କରୁଥିବେ କି ନାହିଁ, ଯେତେବେଳେ ଇଣ୍ଡିଆରେ ଟିକେ କେସେସ୍ କମୁଛି, ସେତେବେଳେ ଆମେରିକାରେ ବଢ଼ୁଛି, ଆମେରିକାରେ ଯେତେବେଳେ ବଢ଼ୁଛି, ଇଣ୍ଡିଆରେ କମୁଛି। ତ ଏଇଟା ଗୋଟେ ହେଇପାରୁଛି। ତ ଆମେମାନେ ଯେଉଁମାନେ ସବୁ ଏମିତି ବାହାରେ ରହୁଛୁ, ନିଜ ଦେଶକୁ ଯିବା ପାଇଁକା ଟିକେ ପ୍ଲାନ୍ କଲା ବେଳକୁ ଏମିତିଆ ହିଁ ସିଚୁଏସନ୍ ହେଉଛି। ଇଦର ଇଣ୍ଡିଆରେ ଟ୍ରାଭେଲ୍ ବ୍ୟାନ୍ ହେଲାଣି, ନହେଲେ ୟୁଏସ୍ରେ ଟ୍ରାଭେଲ୍ ବ୍ୟାନ୍ ହେଲାଣି। ତ ଏମିତି ଆଉ କିଛି ଦିନରେ ଇରାର ସ୍କୁଲ ବି ଖୋଲିଯିବ। ତାର ଅଗଷ୍ଟ ଲାଷ୍ଟକୁ ବୋଧେ ସ୍କୁଲ ଖୋଲୁଛି। ତାପରେ ପୁଣି ବିଜି ସ୍କେଡ୍ୟୁଲ୍ ହେଇଯିବ। 3 ମାସ ଥିଲା ଛୁଟି ପାଇଁକା। ତ ଆମେମାନେ ବି ବହୁତ ଭଲସେ ଏନ୍ଜୟ କଲୁ। ମୋ ସାଙ୍ଗ ଆସିଲା, ସାଙ୍ଗର ଛୁଆମାନଙ୍କ ସାଙ୍ଗରେ ଏଇଟା ବି ବହୁତ ବଢ଼ିଆ ସେ ଏନ୍ଜୟ କଲା। ତ ଦେଖାଯାଉ, ୱିଣ୍ଟରକୁ ବୋଧେ ପ୍ଲାନ୍ କରିବୁ। ସମସ୍ତ ଲୋକମାନେ କହୁଛନ୍ତି ଗୋଟେ ଫିନିକ୍ସ ସିରିଜ୍ ହଉ। ଆମେମାନେ ଫିନିକ୍ସ ଯାଇକି ଆସିଛେ, ମାନେ ଆସି ସାରିଛୁ, 2 ବର୍ଷ ତଳେ ହିଁ ଯାଇଥିଲୁ। ତ ଏଇଆ ଏମିତି ସିଚୁଏସନ୍। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଗାର୍ଡ଼େନର ସିଚୁଏସନ୍ ଦେଖିବା କ'ଣ। ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ଗୋଟେ ଅପଡେଟେଡ୍ ଗାର୍ଡ଼େନ ଟୁର୍ ଆଣିବା ପାଇଁକା। ମୁଁ ଟ୍ରାଏ କରିବି ଆଣିବା ପାଇଁକା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଗାର୍ଡ଼େନ ଯିବା। ଆଜି କ'ଣ କ'ଣ ସବୁ ହାରଭେଷ୍ଟ ହେଉଛି ଟିକେ ଦେଖିବା, କାହିଁକିନା ବହୁତ ସାରା ଜିନିଷ ହାରଭେଷ୍ଟ ହେବାର ଅଛି ଆକ୍ଚୁଆଲି। ଚାଲ, ଦେଖନ୍ତୁ ଗୋଟେ ପିଲାକୁ କ'ଣ ହେଲା? What happen? What? ଦେଖନ୍ତୁ କେମିତି କାନ୍ଦିକି ସେ ବନ୍ୟା କରିସାରିଲାଣି। What happen, Ira? Did you say hi, friends?
I want pani.
You want You want pani?
I want pani.
First wipe your tears. Wipe your tears. ସେ କ'ଣ? Wipe your tears. ଲୁହ ପୋଛି ଦେ, ପୋଛି ଦେ। କ'ଣ ହେଲା?
I want pani.
Okay, where is your water bottle? Go and drink your water bottle. ଚଣ୍ଡିକି ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ସେ ହେଉଛି କହୁଥିଲା କି ଯିବ ପ୍ରଭାତ ରୁମ୍କୁ, ସେ ଅଫିସ୍ ମିଟିଂରେ ଅଛନ୍ତି, ସେ କବାଟ ଦେଇଦେଲେ। ରିଜନ୍ ହେଉଛି ସେଇଆ, why did papa shut the door? ସେଇଟା ହେଉଛି reason. Why are you crying? କହିଥିଲୁ, why are you crying? Did papa shut the door? Ira, what happened? Why are you crying? କି ଦେଖନ୍ତୁ ତାର କାର୍ଯ୍ୟକଳାପ। ସେ ପଜଲ୍ ଜଣା ନାହିଁ, ସେ ଖାଲି 24 ଘଣ୍ଟା ସେ ପଜଲ୍ରେ ହିଁ ଖେଳିପାରିବ। ଏଇଠି ମୁଁ ଏକ୍ସରସାଇଜ କରୁଥିଲି, ସେ ତାପରେ ଏଇଠି ଖେଳୁଛି ୟୋଗା ମ୍ୟାଟ୍ରେ। ଉଠିବନି ସେ ୟୋଗା ମ୍ୟାଟ୍ରୁ ଜମାରୁ। Are you playing puzzle, Ira? Ira, Ira, what is that? Show me. What is that?
Yeah.
Say hello. Say hello.
Hello.
ଆଖିରେ କିଏ ଦେଖିକି କେମିତି ହ୍ୟାଲୋ କହେ? Hello, how are you? So ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଗାର୍ଡ଼େନ୍ ଆଜି କ'ଣ ହାରଭେଷ୍ଟ କରାହେବ। କିନ୍ତୁ ତା ପୂର୍ବରୁ ମୁଁ ନେଇଯାଉଛି କିଛି ସେଇ ଯେଉଁ ଚାଉଳ ଧୁଆ ପାଣି ଆଉ ପରିବା ଧୁଆ ପାଣି। ମାନେ ହାଲାକି କାଲି ଟିକେ ବର୍ଷା ହେଇଛି, ଦରକାର ପଡ଼ିବନି, ଫିର୍ ବି ଦେଖିଦେବା କେଉଁ କେଉଁ ଗଛରେ ଟିକେ ଯଦି ଦରକାର ଥିବ ଦେଇଦେବା, ଏ ପାଣି ତାକୁ ନଷ୍ଟ କରିବାନି। ତ ଚାଲନ୍ତୁ। ସୋ ସାଙ୍ଗମାନେ, ଦେଇଦେଲି ଟିକେ ଟିକେ ଗଛରେ ପାଣି। ସବୁ ଗଛରେ ପ୍ରାୟ ଦରକାର ନାହିଁ ମାନେ ପାଣି ଦେବା, କାହିଁକିନା କାଲି ବର୍ଷା ହେଇଛି। ତ ଯେଉଁ ଯେଉଁ ପଟ୍ ତକ ପୁରା ଲେଉଟେଇ ଦେଇଥିଲା, ସେଇ ମାନେ ଏଥିରେ ପଟ୍ରେ ଖାଲି ଟିକେ ପାଣି ଦେବାକୁ ପଡ଼ିଲା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା କେତେଟା କିଛି କ'ଣ ହାରଭେଷ୍ଟ ହେଉଛି କି କ'ଣ। ଚାଲନ୍ତୁ। ସୋ ସାଙ୍ଗମାନେ, ଏଇଟା ଯେମିତି ମୁଁ ଆପଣଙ୍କୁ ଦେଖେଇଛି, ଏଇଟା ହେଉଛି ମୋର ଫ୍ଲାୱାର ଷ୍ଟେସନ୍, ମାନେ ମୋର ଗଛ ଘରର ଏଣ୍ଟ୍ରାନ୍ସ। ଆଉ ଏଇଠି ଦେଖିପାରୁଥିବେ ଫୁଲ ଫୁଟିକି ଝଡ଼ି ଯାଇଛି, ମଲ୍ଲି ଫୁଲ ବହୁତ ଏବେ ଫୁଟୁଛି। ଏବେ ଆପଣ ଦେଖିପାରୁଥିବେ ବହୁତ ସାରା କଢ଼ ବି ହେଇଛି। ଆଉ ଏ ଗଛରେ ବହୁତ ମାନେ କ'ଣ ଲମ୍ବା ହେଇଚାଲିଛି, ମାନେ ଏ ଗଛଟା ବହୁତ ଗ୍ରୋ କରୁଛି ଆଉ ଫୁଲ ବି ଫୁଟିବ। ତ ବହୁତ ବହୁତ ହି ବାସ୍ନା, ମାନେ ଏଇଠି ଛିଡ଼ା ହେଲେ ବି ପୁରା ଏରିଆଟା ମହକୁଛି। ଆଉ ଏଇଟା ଆପଣ ଦେଖିଥିବେ, ସେ ଯେଉଁ ଡକ୍ଟର ଯେଉଁ ଭାଉଜ ଆମର ଏଇଠି ଅଛନ୍ତି, ସେ ଦେଇଥିଲେ ହେନା ଗଛ, ବଢ଼ିଆ ଗ୍ରୋ କରିଛି। ଆଉ ଏଇଠି ସବୁ ପ୍ରକାର ଫ୍ଲାୱାର ଦେଖନ୍ତୁ। ଏମିତି ଗୋଟେ ମୁଁ ଷ୍ଟାକେବୁଲ୍ ଏମିତି ଲଗେଇ ଦେଇଛି, ଏମିତି ଷ୍ଟାକେବୁଲ୍ ପ୍ଲାଣ୍ଟରରେ। ଏଇଟା ହେଉଛି ଆକ୍ଚୁଆଲି ଷ୍ଟ୍ରବେରୀ ପ୍ଲାଣ୍ଟର, କିନ୍ତୁ ଏଇଥିରେ ସବୁଯାକ ମୁଁ ଫୁଲ ଗଛ ଲଗେଇଛି। ଆଉ ଦେଖିବେ ଏ ଫୁଲର ସବୁ ମଞ୍ଜି, ଇଏ ଆଉ କିଛି ଦିନ ଗଲା ପରେ ମାନେ ଏ ମଞ୍ଜିକୁ ମୁଁ ରଖିଦେବି ଆର ବର୍ଷ ପାଇଁକା। ଆଉ ଏଇଠି ଫୁଲ, ଆଉ ଏଇଠି ଦେଖନ୍ତୁ ସୁଗନ୍ଧରାଜ ଗଛରେ ଫୁଲ ଫୁଟିଛି। ଏଇଟା ତ ଏତେ ବାସ୍ନା କହିବାର କଥା ନାହିଁ। ଆଉ ବହୁତ ସାରା କଢ଼ ବି ହେଇଛି, ବାସ୍ନା ମାନେ ଫୁଲ ଫୁଟିବ ବୋଲିକା। ଆଉ ବହୁତ ଏ ଏରିଆକୁ ପୁରା ମହକଉଛି ଏ ମଲ୍ଲି ଫୁଲ ଆଉ ସୁଗନ୍ଧରାଜ ଫୁଲ। ଆଉ ଗୋଲାପ ଫୁଲ ସବୁ ଏବେ ହେଇକି ସବୁ ଝଡ଼ି ଯାଇଛି, ଫିର୍ ବି ଆଉ ଗୋଟାଏ ଅଛି ଫୁଲ। ତ ଏଇଗୁଡ଼ାକ ସବୁ ହାରଭେଷ୍ଟ କରିଦେବା କଥା, କିନ୍ତୁ ଦେଖିପାରୁଥିବେ ସାଙ୍ଗମାନେ, ତା ସାଙ୍ଗରେ ଗୁଡ଼େଇ ଯାଇଛି କୁଞ୍ଜଲତା ଗଛ, ତ ସେଇଥିପାଇଁ ମୁଁ ତାକୁ କିଛି ବି ମାନେ କାଟୁନି, କାହିଁକିନା କାଳେ କଟିଯିବ କହିକି। ଆଉ ଦେଖିପାରୁଥିବେ କେତେ ସାରା କୁଞ୍ଜଲତା ଫୁଲ ଫୁଟିଥିଲା, ଏବେ ଟିକେ ମଉଳି ଯାଇଛି। ଆଉ ସେଇ କୁଞ୍ଜଲତା ଗଛ ମୂଳରେ ମୁଁ ଲଗେଇ ଦେଇଥିଲି ଦୁଇଟା ବିନ୍ ଗଛ, ବିନ୍ ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ବିନ୍ ହେଇଛି। ମୁଁ ମଝିରେ ମଝିରେ ବହୁତ ହାରଭେଷ୍ଟ କରିଦେଉଥାଏ, ତ ସେଇଥିପାଇଁକା ଏତେଟା ମିଳେନି। ଏଇ ବିନ୍ଟା ହେଇଯାଇଛି। ମୁଁ କାଲି ନା ପହରଦିନ ଆସିକି, କାଲି ଆକ୍ଚୁଆଲି ଆସିକି ତୋଳିଥିଲି, କାହିଁକି ନା ପହରଦିନ ତୋଳିଥିଲି, ମୁଁ ସେ ଯେଉଁ ସାଙ୍ଗ ଘରକୁ ଯାଉଥିଲି ତ ତା ପାଇଁ କିଛିଟା ନେଇଯିବି କହିକିରି। ତ ଏଇଠି ମାତ୍ର ଦୁଇଟା ହିଁ ବିନ୍ ଗଛ ଅଛି ସେ ଫୁଲ ଗଛ ସାଙ୍ଗରେ। ଆଉ ଏଇଠି ସେ ମିଣ୍ଟ ଗଛଟାକୁ ମୁଁ ନେଇ ଆସିଥିଲି, ଉପରୁ ଯେଉଁ ଏମିତି ଟଙ୍ଗା ହେଇଥିଲା ତାକୁ ନେଇ ଆସିଛି ତଳକୁ, କାହିଁକିନା ଦେଖିପାରୁଥିବେ ଆପଣ ତା ଦେହରେ କ'ଣ ଗୋଟେ ପୋକ ଲାଗିକି ପ୍ରାୟ ସବୁ ଗଛ ମରିଯାଉଥିଲା। ପୋକ ନୁହେଁ ଆକ୍ଚୁଆଲି, ପାଣି ଟିକେ ଅଧିକା ହେଇକି ଟିକେ କ'ଣ, ତାକୁ ଆଣିକି ଏଇଠି ତଳେ ରଖିଛି ଖରାରେ, ତ ଏବେ ଫିଲହାଲ ସବୁ ଭଲ ଅଛନ୍ତି। ଆଉ ଏଇ ଯେଉଁ ଏଣ୍ଟ୍ରାନ୍ସ ୱେରେ ଆପଣ ଦେଖିପାରୁଥିବେ କେତେ ସାରା ଟମାଟୋ ସବୁ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ହେଇଛି ଆଉ କେତେ ପେନ୍ଥା ପେନ୍ଥା ହେଇଛି। ଏଗୁଡ଼ା ସବୁ ହେଉଛି ରୋମା ଟମାଟୋ, ଆଉ ପୁରା ପେନ୍ଥା ପେନ୍ଥା ହେଇକି ହେଉଛି। ଏଇଟା ହେଇଯାଇଛି, ଏଇଟା ନେଇଯିବା, ଆଉ ଟିକେ କିଛି ସମୟ ପରେ ହେଇଯିବ, କିଛି ଦିନରେ। ବହୁତ ସାରା ସେଠି ହେଇଛି। ମୁଁ ଆକ୍ଚୁଆଲି ସେଗୁଡ଼ା ସବୁ ତଳେ ଲାଗୁଥିଲା କହିକି ମୁଁ ତାକୁ ଏମିତି ସବୁ ଗୋଟେ ଗୋଟେ କରିଛି ଏମିତି ତା ଉପରେ ରଖିବା ପାଇଁକା। ଆଉ ଏଇଠି ଫୁଲ, ଏଇଟା ନେଇଗଲେ ଆମ ଠାକୁରଙ୍କ ଦେହରେ ଲାଗିବ। ଏଇଠି ଦେଖନ୍ତୁ କେତେ ସାରା ହେଇଛି ଟମାଟୋ। ଏଇଟା ଆକ୍ଚୁଆଲି ମୁଁ 5ଟା ଟମାଟୋ ଗଛ ଲଗେଇଥିଲି, ଆଉ କେତେ ସାରା ତା ଦେହରେ ଟମାଟୋ ଫଳିଛି ଦେଖନ୍ତୁ। ଆଉ ଏଇଠି ଗୋଟେ ଲଙ୍କା ଗଛ ଆଉ ଗୋଟେ ମୂଳା ଗଛ ମୁଁ ଲଗେଇଥିଲି, ତାର ମଞ୍ଜି ମୁଁ ଛାଡ଼ି ଦେଇଛି, ମଞ୍ଜି ତାର ହାରଭେଷ୍ଟ କରିବି ବୋଲିକା। ଆଉ ସାଙ୍ଗମାନେ ଦେଖନ୍ତୁ ସେ ମାନେ ସେ ମାଟିକୁ ଧ୍ୱଂସ ବିଧ୍ୱଂସ କରିଦେଉଛି ଏଇ ଯେଉଁ ଆସିକି ସ୍କ୍ୟୁରେଲ୍ ମାନେ ସବୁ। ତ ଏଇଆ, ତ ଚାଲନ୍ତୁ ସାଙ୍ଗମାନେ ପଛପଟକୁ ଯିବା, ଦେଖିବା ଆଜି ଆଉ କ'ଣ ହାରଭେଷ୍ଟ ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର କମ୍ପୋଷ୍ଟ ବିନ୍। ୟା ଭିତରେ ମୁଁ କମ୍ପୋଷ୍ଟ କରିଛି। ଆଉ ତା ତଳେ ହେଉଛି ଏମିତି ପାଣି ସବୁବେଳେ ଗଦା ହୁଏ। ଏ ପାଣିକୁ କେବେ ଫିଙ୍ଗିବେନି, ଆକୁ ନେଇକି ସବୁବେଳେ ଗଛରେ ଦେଇଦେବେ। ଆପଣଙ୍କ ଗଛ ପାଇଁ ବହୁତ ମାନେ ଏଗୁଡ଼ା ସବୁ ଦରକାର ପଡ଼େ।
ସୋ ଫ୍ରେଣ୍ଡସ୍, ଏଇଠି ହେଉଛି ଦେଖନ୍ତୁ ପୋଇ ଗଛଟା ବହୁତ ବଡ଼ ହେଇଯାଇଛି, ବହୁତ ଲମ୍ବା। ତ ସେଇଟାକୁ ଆଜି ଆମେ ହାରଭେଷ୍ଟ କରିଦେବା। ଆଉ ଏଇଠି ଦେଖନ୍ତୁ ବଢ଼ିଆ ସେ ହେଇଛି ବେଲ୍ ପେପର୍, ତ ସେଇଟା ବି ଆଜି ହାରଭେଷ୍ଟ କରିଦେଲି। ଏଇଟା ଆକ୍ଚୁଆଲି 2 ଦିନ ତଳେ ନେଇକି ଯାଇଥିଲେ ପ୍ରଭାତା ଯେଉଁ ସାଙ୍ଗ ଘରକୁ, ଫିର୍ ବି ଏତେ ଗଛରେ ଜଲ୍ଦି ଜଲ୍ଦି ହେଇଛି, ମାନେ ବହୁତ ସାରା ବଢ଼ିଯାଇଛି। ଏଠି ଦେଖନ୍ତୁ ଆହୁରି ବି ହେଇଛି। ଆଉ ଏଗୁଡ଼ାକ ହେଉଛି ସବୁ ସେରେନୋ ଚିଲି ପେପର୍, ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ଆଉ ବିଲକୁଲ ରାଗ ନାହିଁ। ତ ଏଥିରୁ ବି ଆଜି 2 3ଟା ହାରଭେଷ୍ଟ କରାହେବ। ତ ଏ ସବୁବେଳେ ଲଙ୍କା ଗଛକୁ ଆଉ ଆପଣ ଆଖପାଖରେ ଲଗେଇଲେ ତାର ଭଲ ପଲିନେସନ୍ ହେବ। ତ ସେଥିପାଇଁକା ସବୁବେଳେ ଲଙ୍କା ଗଛ ଆଖପାଖରେ ହିଁ ଲଗେଇବେ। ମାନେ ଯଦି ଆପଣ ବଡ଼ ଜାଗା ଅଛି ତାହେଲେ 2 3ଟା ଲଗେଇବେ, ନହେଲେ ଯଦି ଛୋଟ ଛୋଟ ଜାଗା ଅଛି ତାହେଲେ ପାଖାପାଖି କରିକି ରଖିଦେବେ ଗଛ ଗୁଡ଼ାକ, ତାକି ପଲିନେସନ୍ ବହୁତ ଭଲ ହେବ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପାଖେ 2ଟା ଭେରାଇଟିର ଥିଲା କାୟନ ପେପର୍, ତ ମୁଁ ଏମିତି 2ଟା ପାଖାପାଖି ଲଗେଇ ଦେଇଛି। ଆଉ କେତେ ସାରା ଗଛରେ ଫଳ ଭର୍ତ୍ତି ହେଇଛି ଦେଖନ୍ତୁ, ଏପଟ ଗଛରେ ଆଉ ଏପଟ ଗଛରେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇ ଗଛରେ ଏଇ ଯେଉଁ ଏଇଟା ହେଉଛି ଗୋଟେ ଫ୍ୟାବ୍ରିକ୍ ପଟ୍, ୟା ଦେହରେ ମୁଁ ଲଗେଇଥିଲି 2ଟା ବାଇଗଣ ଗଛ। କେତେ ସାରା ବାଇଗଣ ହେଇଛି ସାଙ୍ଗମାନେ ଦେଖନ୍ତୁ। ଆଜି ତ ପକ୍କା ତୋଳା ହେବ, କିନ୍ତୁ ଫିର୍ ବି ଆପଣ ଦେଖିପାରୁଥିବେ ଗୋଟେ ଏଡ଼ିକି ଟିକେ ଛୋଟ ଏଥିରେ କେତେ ବାଇଗଣ ହେଇଛି। ସେପଟେ ବି ବହୁତ ସାରା ହେଇଛି। ଗୋଟେ ଗଛରେ ଏତେ ବାଇଗଣ ଧରୁଛି। ଏଇ ବାଇଗଣ ହେଉଛି ବ୍ଲାକ୍ ବିୟୁଟି ଏଗ୍ ପ୍ଲାଣ୍ଟ। ତ ଚାଲନ୍ତୁ ହାରଭେଷ୍ଟ କରିଦେବା ଆଜି କେତେଟା ବାଇଗଣ। ଏଇଟା ଆଉ ଟିକେ ହବ, ଏଇଟା ଦେଖିପାରୁଥିବେ, ଏଇଟା ଆଉ ଟିକେ ନାକୁ ହବ, ଏତେଟା ହେଇନି। ଆଉ କେଉଁଠି ରହିଲା ବାଇଗଣ? ଆଉ ସେ ଉପରେ ତ ଛୋଟଟା ହେଇଛି, ସେପଟକୁ ବି ହେଇଛି, ଆଉ ଏଇଟା ହବ। ତ ଏଥିରେ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଟାଇପ୍ର ଲଙ୍କା ଗଛ। ତ ବହୁତ ସାରା ହେଇଛି, ଗୋଟେ ହିଁ ନେବା ଆମେ, କାହିଁକି ନା ଏଇଟା ଟିକେ ରାଗ ହେଲେ ଟିକେ ଭଲ ଟେଷ୍ଟ ଆସିବ ତାର। ମୁଁ ଖାଲି ଟିକେ ଟ୍ରାଏ କରିବା ପାଇଁ ଗୋଟେ ହିଁ ନେଉଛି। ମା, ଏଇଟାକୁ ପକ୍କା କାଟିବାକୁ ପଡ଼ିବ। ଏମିତି ଛିଡ଼େଇଲାରୁ କ'ଣ ହେଉଛି ନା ସେ ଗଛରୁ ପୁରା ଡାଳ ସାଙ୍ଗରେ କଟୁଛି। ଆଉ ତା ପାଖରେ ଅଛି ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଗୋଟେ ଲଙ୍କା ଅଛି ବାଇଗଣ ଗଛ। ଆଉ ଏ ବାଇଗଣ ଗଛରେ ଦେଖନ୍ତୁ କେତେ ସାରା କେମିତି ଜିଆ ଅଛି ତା ତଳେ ସାଙ୍ଗମାନେ ଦେଖନ୍ତୁ। ଗଛ ଗୁଡ଼ାକ ବହୁତ ହେଲ୍ଦି କରାଏ ଏ ଜିଆ ଗୁଡ଼ାକ। ତ ଏଥିରେ ଦେଖିପାରୁଥିବେ ବହୁତ ସାରା ବାଇଗଣ ହେଇଛି, କିନ୍ତୁ ସବୁ ହେଉଛି ଛୋଟ ଛୋଟ, ଆଉ ଟିକେ ବଡ଼ ହେବ। ବହୁତ ସାରା ବାଇଗଣ, ବହୁତ ସାରା, ଗୋଟେ ଗଛରେ ଏତେ ସାରା ବାଇଗଣ ଧରିଛି ଦେଖନ୍ତୁ ସାଙ୍ଗମାନେ। ତଥାପି 7 8ଟା ଖଣ୍ଡେ ବାଇଗଣ ହେବ ଏଇ ଗୋଟେ ଗଛରେ। ତ ଛାଡ଼ିଦେବା, ଆଉ କିଛି ଦିନରେ ହେଇଯିବ ଏଗୁଡ଼ା, ଟିକେ ଆଉ ଟିକେ ହେବ। ତ ଏଇଟା ଦେଖିପାରୁଥିବେ ଏଇ କ୍ୟାପ୍ସିକମ୍ ଗଛ ସାଙ୍ଗମାନେ, ମୋର ଆର ବର୍ଷର। ଏଇଠି ଆହୁରି ଗୋଟେ ହେଇଛି। ଏଇ କ୍ୟାପ୍ସିକମ୍ ଗଛରୁ ମୁଁ ବୋଧେ ଆପଣ ଦେଖିପାରୁଥିବେ 7ଟା 8ଟା ଖଣ୍ଡେ ହେଇସାରିଲାଣି କ୍ୟାପ୍ସିକମ୍। ମୁଁ ମାନେ ଅଲରେଡ଼ି ତୋଳି ସାରିଲିଣି, ନାଲି କ୍ୟାପ୍ସିକମ୍ ଏଇଟା। ତ ଏବେ ଆହୁରି ଗଛରେ 5 6ଟା ଖଣ୍ଡେ ଅଛି, ତ ଆକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଫୁଲ ଫୁଟିଛି ଗୋଟେ, ଏଇଟା ଗୋଟେ ଭଲୁଣ୍ଟିୟର, ଏଇଟା ମୁଁ ଜାଣିନି କେଉଁଠୁ ଆସିଲା, ଏଇଠି ହିଁ ତଳେ ହିଁ ଉଠି ଯାଇଛି। ଆଉ କେତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଆପଣଙ୍କ ପଟେ ଗଛକୁ କ'ଣ କୁହନ୍ତି ସାଙ୍ଗମାନେ କହିବେ। ଆମ ଘର ପଟେ ଏଇଟାକୁ କହନ୍ତି ମାଣିକ ଚାନ୍ଦି, ବହୁତ ଜଣ କୁହନ୍ତି କେଳି କୁସୁମ। ଆପଣଙ୍କ ଘରେ ଏସବୁ କ'ଣ କ'ଣ କୁହନ୍ତି ପ୍ଲିଜ୍ କହିବେ ମୋତେ। ଏଇ ଗଛରେ ବହୁତ ସାରା ଧରିଛି, ଆଉ ଲଙ୍କା ଯେତେ ତୋଳିବେ ସେତେ ଲଙ୍କା ବଢ଼ିବ, ମାନେ ବହୁତ ସାରା ହେବ। ତ ପଣ୍ଡା ବାବୁ ଖାଆନ୍ତିନି କହିକିରି ମୁଁ ସେ ଲଙ୍କା ଗଛ ଭିତରେ ଆଣନ୍ତିନି, କିନ୍ତୁ ଫିର୍ ବି ଆପଣ ଦେଖିପାରୁଥିବେ ମୋର ବହୁତ ସାରା ଲଙ୍କା ଆର ବର୍ଷର ଅଛି। ମାନେ ଏଗୁଡ଼ାକ ଲଙ୍କା ଗଛ ଆରାମସେ 5-6 ବର୍ଷ ପଳେଇବ ଆପଣଙ୍କୁ, ମାନେ ଖାଲି ଟିକେ ଓଭର ୱିଣ୍ଟର କରିଦେଲେ 5-6 ବର୍ଷ ଆରାମସେ ପଳେଇବ। ଆଉ ଏଠି ତ ରହିଲା କ୍ୟାପ୍ସିକମ୍, ଦେଖିପାରୁଥିବେ କ୍ୟାପ୍ସିକମ୍ ହେଇଛି ଏଇଠି, କାଲି ପଣ୍ଡାବାବୁ ତୋଳିକି ନେଇଛନ୍ତି। ଆଉ ଏ ଗଛରେ ବି ବହୁତ ସାରା କ୍ୟାପ୍ସିକମ୍ ଧରିଛି, ଦେଖିପାରୁଥିବେ ସବୁ ଛୋଟ ଛୋଟ ଅଛି। ଆଉ ଏଇଠି ରହିଲା କାଏନ୍ ପେପର, ତ ଏଥିରୁ ବି 2ଟା ନେଇଯିବା।
ଆଉ ଏଇଟା ବି ହେଉଛି ସେ ଯେଉଁ ଲଙ୍କା। ତ ଆଉ ଏଇଟା ଗୋଟେ ମୋର ହଳଦିଆ ଯେଉଁ କ୍ୟାପ୍ସିକମ୍, ଆପଣ ଦେଖିପାରୁଥିବେ କେତେ ସାରା ଆପଣ ଭଲ ପାଇବା ଦେଉଛନ୍ତି ଗଛକୁ। ଏଇ ଗଛରେ ହେଇଛି ବି ଗୋଟେ, ନେଇଯିବା ତୋଳିକିରି। ଟମାଟୋ ଏଇଠୁ ବୋଧେ ମାନେ 7-8 କିଲୋ ଟମାଟୋ ବାହାରିବ। ଏଇଠି ଦେଖନ୍ତୁ, ସେ ଯେଉଁ ବଡ଼ ଟମାଟୋଟା, ସେଇଟା ବି ପାଚିଲାଣି। ମୁଁ ତ ସବୁ ଛାଡ଼ି ଦେଇଛି, ପୁରା ଗଛ ପାଚିଲା ନେବି କହିକିରି। ତ ଆକ୍ଚୁଆଲି କ'ଣ ହେଉଛି ନା, ଏଇଟା ଏତେ ସାରା ଧରୁଛି ନା, ଏଇ ଗଛକୁ ଯାହା ଯେଉଁଥିରେ ମୁଁ ସପୋର୍ଟ ଦେଇଥିଲି ସିଏ ଭାଙ୍ଗି ପଡ଼ିଲାଣି ପୁରା। କ'ଣ କରିବା? ମୁଁ ଏଥରକ ଭାବୁଛି ଆରଥରକ ଠାରୁ ଗୋଟେ ଗୋଟେ ଟମାଟୋ ଗଛ ଲଗେଇବି, କାହିଁକିନା ବହୁତ ସାରା ଟମାଟୋ ଫଳୁଛି। ତ ଏଇଟା ଗଲା। ଆଉ ପଛପଟେ ତାର ସାଙ୍ଗମାନେ, ଆପଣଙ୍କୁ ଆଉ ମୁଁ ଏମିତି ଦେଖେଇବି। ଏଇଠି ଦେଖନ୍ତୁ, ଜିନିଆ ଗଛ ତ ହେଇଛି, ଜିନିଆ ଗଛରେ ଫୁଲ ଧରିବ। ଏଇଠି ଦେଖନ୍ତୁ ମିଣ୍ଟ କେମିତି ହେଇଛି। ମୁଁ ତଳେ ଏମିତି ପକେଇ ଦେଇଥିଲି, ମିଣ୍ଟ କେତେ ବଢ଼ିଆ ସେ ହେଇଛି ସାଙ୍ଗମାନେ ଦେଖନ୍ତୁ। ତ ଏଇତକ ଥିଲା ପଛପଟର ଟୁର୍ ମୋର ଗାର୍ଡ଼େନ୍, ଛୋଟ ଗାର୍ଡ଼େନ୍। ବହୁତ ଜଣ ସାଙ୍ଗମାନେ ଆପଣ ଆପ୍ରିସିଏଟ୍ କରୁଛନ୍ତି ଗଛକୁ, ଏଇଟା ଆମର ଗାର୍ଡ଼େନ୍ ଟୁର୍କୁ। ତ ସେଇଥିପାଇଁ ମୁଁ ଭାବିଲି ଆପଣଙ୍କ ପାଇଁ ଗୋଟେ ଅପଡ଼େଟେଡ଼ ଗାର୍ଡ଼େନ୍ ଟୁର୍ଟେ ନେଇ ଆସେ। ଆଉ ହାରଭେଷ୍ଟ ଯାହା ହେଲା ତାକୁ ମୁଁ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ ଯିବା ଏବେ ଉପରକୁ, ଉପରୁ ହାରଭେଷ୍ଟ। ସରି, ମୁଁ ଗୋଟେ ବିନ୍ଟେ ଛାଡ଼ି ଯାଇଛି। ଚାଲନ୍ତୁ ଯିବା ଏବେ ଉପରକୁ, ଉପରୁ ଯାଇକି ଆଉ ହାରଭେଷ୍ଟ କରିବା। ସୋ ଫ୍ରେଣ୍ଡସ୍, ଆସିଗଲି ଏବେ ମୁଁ ଉପରକୁ। ତ ଉପରେ ବେଶୀ କିଛି ନାହିଁ ଆକ୍ଚୁଆଲି, ମୁଁ ହାରଭେଷ୍ଟ କରିଦେଇଛି, କିନ୍ତୁ ଆଜି ବହୁତ ସାରା ଟମାଟୋ ହେଇଛି, ଆଉ ବି ବହୁତ ସାରା ଜିନିଷ ଅଛି। ଚାଲନ୍ତୁ ଯିବା, ହାରଭେଷ୍ଟ କରିବା, ଦେଖିବା। ଏଥିରେ ଗୋଟେ ଅଛି କାକୁଡ଼ି ଗଛ। ଏଇ କାକୁଡ଼ି ଗଛରୁ ବୋଧେ ଆମେ 7ଟା 8ଟା କାକୁଡ଼ି ଖାଇସାରିଲୁଣି, ଆହୁରି ଫିର୍ ବି ହେଇଛି କାକୁଡ଼ି। ଏଇଟା ଆଉ କିଛି ଦିନରେ ହେଇଯିବ। ଏଇଠି ବି ହେଇଛି ଆହୁରି କାକୁଡ଼ି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବଢ଼ିଆ ସେ ହେଇଯାଇଛି ପୁରା ନାଲି ନାଲି, ଆଉ କ'ଣ କହନ୍ତି, କିଛି ବି ପୋକ ନଥିବ। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ। ତା ପାଖରେ ରହିଛି ଗୋଟେ ଭାଇନ୍ ଟମାଟୋ, ଏଇଟା ବି ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଆପଣ ଟମାଟୋ ତ ପାଚିବାକୁ ଆରମ୍ଭ କରିବେ ନା, ଆପଣ ତୋଳିବେ, ସେ ତା ପରକୁ ପର ପରକୁ ପର ପାଚି ଚାଲିବ। ତେଣୁ କରିକି କେବେ ବି ହେଲେ ଟମାଟୋ ପାଚିଲା ପରେ ଅପେକ୍ଷା କରିବେନି, ତୋଳି ଦେଉଥିବେ। ତ ତା ପାଖରେ ବି ଟମାଟୋ, ଏଥିରେ ବି ଏଠି ଦେଖନ୍ତୁ, ଏଇଟା ବି ଗୋଟେ ରୋମା ଟମାଟୋ, ମୋର ମନେ ପଡ଼ୁଛି ଏଇଟା ଗୋଟେ ରୋମା ଟମାଟୋ ମୁଁ ଲଗେଇଥିଲି କି ଏଇଟା ଗୋଟେ କେଉଁ ଟମାଟୋ ମୋର ମନେ ବି ପଡ଼ୁନି। ତ ବହୁତ ସାରା ଟମାଟୋ ଦେଖିପାରୁଥିବେ ସାଙ୍ଗମାନେ, ହେଇସାରିଲାଣି ଚେରି ଟମାଟୋ, ଆଉ ଏତକ ହେଲାଣି ଆମର ନର୍ମାଲ ଟମାଟୋ। ଆଉ ଗୋଟେ କାକୁଡ଼ି ଗଛ ଏଇଠି ଲଗେଇଛି, ସେ କାକୁଡ଼ି ଗଛରୁ ବି 5-6ଟା କାକୁଡ଼ି ହେଇସାରିଲାଣି, ଆହୁରି ଗୋଟେ କାକୁଡ଼ି ହେଇଛି। ତ ଏଇଟା ନେଇଗଲା ପରେ ଆଉ ବୋଧେ ଗଛରେ କାକୁଡ଼ି ଆଉ ନାହିଁ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆଜିର ହାରଭେଷ୍ଟ। ଏଇତକ ଆଜି ହାରଭେଷ୍ଟ ହେଇଯାଇଛି। ପୋଇ, ଟମାଟୋ, ବହୁତ ସାରା ଟମାଟୋ ଆଜି ହେଇଯାଇଛି, ବଡ଼ ଛୋଟ ଚେରି ସବୁ ଟମାଟୋ। ଆଉ ଏଇଥିରେ ରହିଲା ବାକି ସବୁ ପରିବା ଜାତୀୟ ଯେତେକ ଜିନିଷ, ବାଇଗଣ, କାକୁଡ଼ି ଆଉ କ୍ୟାପ୍ସିକମ୍, ଆଉ ଏଥିରେ ରହିଲା ଚେରି ଟମାଟୋ। କେତେ ଛୋଟ ସୁଇଟ୍ ହାରଭେଷ୍ଟ।
Are you eating?
Panda ବାବୁ, କେମିତି ଲାଗୁଛି ଗଛର ସବୁ ହାରଭେଷ୍ଟ ଦେଖିକି?
I want to eat the
ବାह, ତମେ ତ ପୁରା ଖେଳ କଲ ବାବୁଆଣୀ।
I want to
ଖୁସି ଲାଗୁଛି ନା?
eat tomato.
Eat tomato.
Eat tomato.
Red tomato ଟିକେ କହିଦେଲୁ।
Eat tomato.
Red tomato.
And what is this?
Cucumber.
And what is this?
Cucumber.
Apple.
And what is this? What is this?
Pepper.
Green pepper. And what is this?
Bean.
Bean. What is this?
Chili.
Chili. And what is this?
Flower.
Flower.
Flower. And what is this?
Tomato.
Tomato. Big tomato. This is big tomato. This is small tomato.
Panda ଆଉ ଚେରି ଟମାଟୋକୁ କହୁଛନ୍ତି peanut tomato.
ଏଇଟା ଚେରି Tomato.
Apple.
ଏଇଟା ଗୋଟେ ଆମ ଚେରି ଟମାଟୋ। ଗାଁରେ ଆମ ଚେରି ଟମାଟୋ ମୁଁ ତ ଦେଖିନି।
I want to eat tomato.
No, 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 ସେ ତ ଫଟେଇ ଦଉଛି। You want to eat that one?
ଏଇଟା ଟମାଟୋ ସତରେ ନା ଏଇଟା ଚେରି?
Tomato.
ହଁ, ଟମାଟୋ ତାକୁ ମୁଁ ଆଣିଛି ଆଜି ଖଟା କରିବି ବୋଲିକା।
Yeah, tomato.
Red tomato.
ଭାଇ, ଆମର ବଣ ଟମାଟୋ, ଆମେ ତାକୁ ବଣ ବାଇଗଣ କହନ୍ତି।
କ'ଣ କହନ୍ତି?
ବଣ ବାଇଗଣ।
ବଣ ବାଇଗଣ? ଆରେ ସେଇଟା ଆଉ ଗୋଟେ ଜିନିଷ, ସେଇଟା ବାଇଗଣ ଭଳିଆ ହୁଏ, ପୁରା ଛୋଟ ଛୋଟ ହେଇକି। ତାକୁ ଲୋକମାନେ କେବେ ଖାଆନ୍ତି, ଜାଣିଛ ନା ନାଇଁ?
କେହି ଖାଆନ୍ତିନି ତ।
ଜିରା ନଷ୍ଟ କରନା, ଦେଖୁଛ ନା ଚିପିକି ଚିପି ନଷ୍ଟ କରୁଛି, ମାଡ଼ ଦେବି ତତେ।
Do that, mama.
ଏଇ ସବୁ ମାମାର ପରିଶ୍ରମର ଫଳ ଧନ, ଏମିତି ଖାଲିରେ ହୁଏନି।
ଆରେ ପଲିଥିନ୍ କାଇଁ? ପଲିଥିନ୍ ଆଣେ, କ୍ଲିନ୍ ଅପ୍ କରିବା।
No.
ଗୋଟେ ପଲିଥିନ୍ ଆଣେ, କ୍ଲିନ୍ ଅପ୍ କରିବା।
ପଣ୍ଡା ବାବୁ, ଦେଖ ତମ ପାଇଁକା ମୁଁ କେତେ ପ୍ୟାର ସେ ସବୁ ଲଙ୍କା ଆଣିଛି।
ଖାଇଯା।
ଦେଖ, ଗୋଟେ ଖାଇକି ତ ଦେଖ।
ଯୋଉ ପ୍ୟାର ଆଣିଛୁ ସେଇ ପ୍ୟାର ଖାଇଦେ। ଏଇ ଜଷ୍ଟ ଆମେ କ୍ଲିନ୍ ଅପ୍ କରିବି କଥା।
ହଉ ଚାଲନ୍ତୁ ସାଙ୍ଗମାନେ, ଏଇ ତ ହେଇଗଲା ହାରଭେଷ୍ଟ, ବାକି ରୋଷେଇବାସ ସବୁ କରିଦବା। Paddling. One more time. Good job. ଚାଲ ଚାଲ ଚାଲ, ବାଇକ୍ ଚଲା। Wow, very good. Yes, well done, Ira. ତ ସାଙ୍ଗମାନେ, ଆସିଗଲା ଆମେ ଇଭିନିଂ ୱାକ୍ରୁ। ଆଜି ଇରା ନିଜେ ନିଜେ ସାଇକେଲିଂ କଲା ବହୁତ ଦିନ ପରେ। ମାନେ ସାଇନି ଥିଲାବେଳେ ସେ ସାଇନି ସାଙ୍ଗରେ ଏତେ ଖେଳୁଥିଲା, ସାଇକେଲ ସେ ଏତେ ଚଲାଉନଥିଲା। ଆଜି ସେ ବଢ଼ିଆ ସାଇକେଲ ଚଲେଇଲା ନା? ତମେ ଦେଖିଛ ନା ନାଇଁ? ସେ ନିଜେ ନିଜେ ଚଲାଉଥିଲା ସାଇକେଲ, ଜାଣିଛ ନା ନାଇଁ? ବହୁତ ସମୟ ସେ ମତେ ମାନେ ମୁଁ ଦେଖୁଛି, ମୁଁ ଆଡ଼େ ଚଲାଉଛି, ସେ ସିଆଡ଼େ ଚଲେଇଲା।
ମୋ ସାଙ୍ଗରେ ଚଲେଇବା।
ହଁ, ତ ଏବେ ହେଉଛି ଡିନର। କ'ଣ ଆଜି ଡିନର ବନିବ? ହଁ, ଆଜି ଡିନରରେ କ'ଣ ବନିବ?
ଯାହା ଆସିକି ଦେବେ ତ ଆମେ ଖାଇବୁ।
ବିଚାରା। ତ ଆଜି ମୁଁ ଗୋଟେ ପଣ୍ଡା ବାବୁଙ୍କ ପାଇଁକା ହେଲ୍ଦି ଖାଇବା ବନଉଛି। ତ ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ ଗୋଟେ କିଛି ହେଲ୍ଦି ଡାଏଟ୍ ରେସିପି ମାନେ ଏମିତି ଦିଅନ୍ତୁ। ଆମେ ମାନେ ଆକ୍ଚୁଆଲି ବହୁତ ନନ୍ ହେଲ୍ଦି ଖାଉ। ଆପଣମାନଙ୍କୁ ମାନେ ଆପଣ ମୁଁ ସେଇଥିପାଇଁ ଦେଖାଏନି, କାହିଁକିନା ଏମିତି ନର୍ମାଲ ଭାତ ଡାଲି ତରକାରୀ ଆମେ ଖାଉ, କିନ୍ତୁ ଆମର କାର୍ବୋହାଇଡ୍ରେଟ୍ ବହୁତ ଅଧିକା ଆମେ ଖାଉ, ଯେଉଁ ଅନୁସାରେ ଆମର ଏକ୍ସରସାଇଜ ହୁଏନି କି କୌଣସି ଫିଜିକାଲ ୱାର୍କ ହୁଏନି। ତ ଏବେ ସେଇଥିପାଇଁ ପଣ୍ଡାବାବୁ ଟିକେ କସସ୍ ହେଇଛନ୍ତି, ମାନେ ଅବଶ୍ୟ ମୋ ଉପରେ ଛାଡ଼ି ଦେଉଛନ୍ତି। ସେ ମଝିରେ ନିଜେ ନିଜେ ଚିକେନ୍ ସବୁ ଏମିତି ସିଝେଇକି ବହୁତ ଖାଉଥିଲେ, ମାନେ ଯେଉଁ ଫ୍ରାଏ କରିକି ନର୍ମାଲ ଯେଉଁ ଚିକେନକୁ। ତ ଆଜି ମୁଁ ସେଇଥିପାଇଁ ତା ଦେହରେ ଗୋଟେ ଆଡ଼୍ କଲି, ଆଉ ଯେହେତୁ ଗୋଟେ ନୂଆ ରେସିପି, ତ ସେଥିପାଇଁ ଭାବିଲି ଆପଣଙ୍କୁ ବି ଟିକେ ଦେଖେଇ ଦିଏ, ତାକି ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ କି କିଛି ହେଲ୍ଦି ରେସିପି ଯଦି ସେୟାର କରିପାରିବେ ତାହେଲେ ବହୁତ ଭଲ ହେବ। ତ ମୁଁ ଆଜି କରୁଛି କହିକି ଆପଣଙ୍କୁ ପକ୍କା ଦେଖେଇଦେବି। ତ କ'ଣ କରୁଛି ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଇଯାଇଛି ଆମର ମୁଗ ସିଝି ଯାଇଛି, ଟିକେ ଅଧିକା ସିଝିଯାଇଛି, ଆଠାରୁ ଟିକେ କମ୍ ରହିବ, ମାନେ ଗୋଟା ଗୋଟା ତ ଅଛି। ତ ସେଥିରେ ମୁଁ ଟିକେ ପକେଇଲି ଲେମ୍ବୁ ରସ ଆଉ ଟିକେ ଲୁଣ, କାହିଁକିନା ମୁଁ ସିଝେଇଲା ବେଳେ ଲୁଣ ଦେଇନଥିଲି, ବେଶୀ ସିଝିଯିବ କହିକିରି। ଟିକେ ଜଷ୍ଟ ଲୁଣ। ଆପଣଙ୍କ ରାଗର କ୍ୱାଣ୍ଟିଟି ଦେଖିକି ଆପଣ ପକେଇ ପାରିବେ, ମାନେ ଲଙ୍କା ପକେଇ ପାରିବେ, ନହେଲେ ମୁଁ ଏଠି ଗୋଲମରିଚ ଗୁଣ୍ଡ ପକାଉଛି, କାହିଁକିନା ଇଏ ଖାଇବେ ବୋଲିକା, ମାନେ ପ୍ରଭାତ ରାଗ ବିଲକୁଲ ଖାଆନ୍ତିନି। ତ ହେଇଗଲା ଏଇଟା ଟିକେ ଖାଲି ମିକ୍ସ କରିଦେବି। ତ ଏବେ ସେଥିରେ ମୁଁ ଆଡ଼୍ କରିବି ସାଲାଡ଼ର ସବୁ ଜିନିଷ, ଯେମିତି ଗାଜର, କାକୁଡ଼ି ଆଉ ଟମାଟର। ମୁଁ ଏତେ ଚେରି ଟମାଟୋ ନେଇଛି, ଆଉ ପିଆଜ। ତ ଆପଣ ଚାହିଁଲେ ଏସବୁ ଜିନିଷରେ ଲେଟିସ୍ ବି ପକେଇ ପାରିବେ, କେଲ୍ ବି ପକେଇ ପାରିବେ, ଯେଉଁଗୁଡ଼ାକ ଯେଉଁ ସାଲାଡ଼ ଜିନିଷ। ତା ସାଙ୍ଗରେ ଧନିଆ ପତ୍ର ତାକୁ ପକେଇକି ତାକୁ ଗୋଟେ ମିକ୍ସ କରିଦେବେ। ତ ଏଇଟା ହେଉଛି ସାଙ୍ଗମାନେ ଆଜି ରାତିରେ ପଣ୍ଡାବାବୁଙ୍କର ଡିନର। ତ କେମିତି ଲାଗିଲା ସାଙ୍ଗମାନେ ପ୍ଲିଜ୍ କମେଣ୍ଟ କରିକି କହିବେ, ଠିକ୍ ଅଛି? ଏମିତି ସାଙ୍ଗମାନେ ଆମେ ଟିକେ ଟିକେ ହେଲ୍ଦି ଖାଇବା ପାଇଁକା ଚେଷ୍ଟା କରୁଛୁ। ବହୁତ ନନ୍ ହେଲ୍ଦି ଖାଇ ଖାଇକିରି ଯେଉଁ ଟ୍ରିପ୍ରେ ପୁରା ଅଲଗା ପ୍ରକାର ୱେଟ୍ ଗେନ୍ କରିଛୁ। ୱେଟ୍ ଗେନ୍ ତ ଯାହା ଯାହା ଦେହ ଖରାପ ହେବାକୁ ଲାଗିଲାଣି। ତ ସେଇଥିପାଇଁକା ଏବେ ଟିକେ ଡେଲି ଏକ୍ସରସାଇଜ୍ ତ ନୁହେଁ କହିପାରିବେନି ଆପଣ, ଆମେ ଟିକେ ୱାକିଂ କରୁଛୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ଆଉ ଇରାକୁ ତ ଡେଲି ନେଉଛୁ ଆମେ ବାହାରକୁ, ଆଉ ତା ସାଙ୍ଗେ ଟିକେ ଏମିତି ହେଲ୍ଦି ଖାଇବା ଖାଉଛୁ। ତ ଯଦି ଆପଣମାନଙ୍କୁ ଏମିତି କିଛି ହେଲ୍ଦି ରେସିପି ଦରକାର, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ, ମୁଁ ଆପଣଙ୍କ ପାଇଁକା ଆଣିବା ପାଇଁକା ଆଟମୋଷ୍ଟ ଟ୍ରାଏ କରିବି। ତ କେମିତି ଲାଗିଲା ଆଜିର ହାରଭେଷ୍ଟ ଆଉ ଆଜିର ଭିଡ଼ିଓ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care for health. Jay Jagannath.